ନା ନା, ମୁଁ ଯାହା କହିଛି ମାନେ ସେଇଆ। ମୋ ପାଟିରୁ ଯାହା ଥରେ ବାହାରିଛି ମାନେ ଏପଟ ସେପଟ ହେଇପାରିବନି। 10।
ଇଏ ଆଜ୍ଞା, ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି।
ଆଉ କ'ଣ ହେଲା ଏଇଠି ବାପା? ଆମେ ପୋଲିସ ବାଲା ହେଲା।
ସାର୍।
ଏପଟ ସେପଟ ଟିକେ କରିବ ତ ପୁରା ଫୁଲ ଦଫା ଦେଇଦେବି ରେ ବାପା, ନାମ ନେଉଥିବ, ପୁରା ଭିତରେ ରହିବ ହେଲା।
ସାର୍, ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଦୟାକରି ସାର୍ ଟିକେ ଫୋନଟା ରଖିବେ କି ସାର୍?
ସେ ଫୋନଟା କାଟିଲ।
ସାର୍, ଆପଣଙ୍କ ନାଁଟି ଟିକେ ଦୟାକରି କହିବେ?
ଆଜ୍ଞା, ମୁଁ ହେଡ୍ କନେଷ୍ଟବଳ ମାୟାଧର ଯୋଗାଡ଼ିଆ।
ଅତି ସୁନ୍ଦର। ମ୍ୟାଡାମଙ୍କ ନାଁ କ'ଣ?
ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ନୟନା ଯୋଗାଡ଼ିଆ।
ନୟନା ଯୋଗାଡ଼ିଆ। ତେବେ ମତେ ଦୟାକରି ଟିକେ ଷ୍ଟାର୍ଟିଂରୁ କୁହନ୍ତୁ, ଏ 5, 10 କ'ଣ ଆପଣଙ୍କ ସାଙ୍ଗରେ ଫୋନରେ କଥାବାର୍ତ୍ତା ଚାଲିଥିଲା?
ନାଇଁ, ସେ ଟୋକାର ଭାଇଟା ଫୋନ କରିଦେଲା।
ହଁ ହଁ
ଏ ତା ଭାଇଟା କୋଉଠି କ'ଣ ଗୋଟେ ବାଡ଼ିଆ ପିଟା କରିଦେଇଛି, କ'ଣ ଗଣ୍ଡଗୋଳ ଟିକେ ହେଇଛି। ଏ ମତେ ଫୋନ କରିଦେଲା, ମୁଁ କହିଲି ଠିକ ଅଛି, 10ଟା ଧରିକି ଆ, ଟିକେ ଦଫା କମେଇକି ଲଗେଇବା, ଆଉ କ'ଣ ହେଲା। ନାଇଁ, କହୁଛି 5 ଦବ। ଆଉ 5 ଦେଲେ ନାମ ନବ, ପୁଅ ଭିତରେ ରହିବ, ଆଉ କ'ଣ ଦଫା ଲାଗିବ ବାଗେଇକି ଆଉ।
ତାମାନେ ତାମାନେ ଆପଣ ଜଣେ ପୋଲିସ ଆଉ ଆପଣ ଲୋକମାନଙ୍କୁ ଦଫାର ଡର ଦେଖେଇ ଲୋକମାନଙ୍କଠୁ ଲାଞ୍ଚ ନିଅନ୍ତି। ମ୍ୟାଡାମ, କ'ଣ କହିବେ?
ଏମିତି କହିକି ସେ ମତେ ଏଇଆ କହିକି ବୁଝେଇ ଦଉଛନ୍ତି। ମୁଁ ଯାହା କହୁଛି ଆଜ୍ଞା, ମୋ କଥା ସେ ଜମା ଶୁଣୁନାହାନ୍ତି। ଦେଖନ୍ତୁ, ଆଜିକାଲି କେମିତିକା ଲୋକ ଅଛନ୍ତି, ସବୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଯଦି କୋଉ କ୍ରାଇମ ବ୍ରାଞ୍ଚ ବାଲା ଆସିକି ପହଞ୍ଚିଯିବ, ତାହେଲେ କୋଉ ଲାଞ୍ଚ ନଉଥିବା କେସ୍ ଯଦି ସେ ଫସିଯିବେ, ତାହେଲେ କଣ ହବ କୁହନ୍ତୁ?
ନିଶ୍ଚିନ୍ତ ଭାବରେ।
ହଁ? ସେ ଚାକିରି ତ ଯିବ ଯିବ, ଆଉ ତମେ ପୋଲିସ ବାଲା ହେଇକି ଯୋଉ ବନ୍ଧା ହେଇକି ଯିବ, ଏଇଟା କଣ ଭଲ ଦିଶିବ?
ବୁଝିଲେ ସାର୍, ଏ ସ୍ତ୍ରୀ ଲୋକ ଗୁଡ଼ା ଏଟା ଡରୁଆ, ସବୁ କଥାରେ ଡର। ଆମକୁ କିଏ ବାନ୍ଧିବ? ଆମେ ବା ପୋଲିସ ବାଲା, ଆମେ ବାନ୍ଧିଲା ଲୋକ, ଆମେ କାହାକୁ ଡରିବୁ? ଆମେ ଡରରେ ଆପଣମାନଙ୍କୁ ଟିକେ ଆମର ସେ ଭୟ ଥାଏ। ମିଡ଼ିଆ ବାଲାଙ୍କୁ ଆମର ଟିକେ ଭୟ ଅଛି।
ତାହେଲେ ଆପଣଙ୍କର କାହାକୁ ଭୟ ନାହିଁ, କେବଳ ମିଡ଼ିଆ ବାଲାଙ୍କୁ ଯାହା ଟିକେ ଟିକେ ଡର। ଠିକ ଅଛି, କଥା ହେବା। କିନ୍ତୁ ମତେ ଗୋଟେ କଥା ମୁଁ ବୁଝିପାରୁନି, ମତେ କୁହନ୍ତୁ ଯେ ଆପଣ ଲୋକମାନଙ୍କୁ ଆପଣଙ୍କ ମାୟାଜାଲରେ ଫସାନ୍ତି କେମିତି?
ଆଜ୍ଞା, ସେ ଟେକ୍ନିକ୍ ତାଙ୍କୁ ବେଶ ଭଲ ଭାବରେ ଜଣା। ଏମିତି ଲୋକଙ୍କୁ ଦଫା କଥା କହିକି ଏମିତି ଡରେଇ ଦେବେ ଆଜ୍ଞା, ସେ ଛାନିଆ ହେଇକି ଇଏ ଯାହା କହିବେ ସେ ସେଇଆ କରିବେ। ଆଜ୍ଞା ଦେଖନ୍ତୁ, ଗରିବ ସାଧାରଣ ଲୋକ ଗୁଡ଼ା ରାତି ପାହି ନଥିବ ଆମ ଘର ଦୁଆର ମୁହଁରେ କେମିତି ଆଉ କାହିଁକି ଆସିକି ଲାଇନ୍ ଲଗେଇ ଦିଅନ୍ତି, ଆପଣ ଟିକେ ଦେଖନ୍ତୁ। ଏ ଲୋକ କେମିତି କ'ଣ କହିକି ତାଙ୍କଠୁ ଟଙ୍କା ଲୁଟନ୍ତି, ଆଜ୍ଞା ଦେଖି ନିଅନ୍ତୁ।
ଏ ଆସିଲେଣି ଆଉ। ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ ଆଜ୍ଞା ଆପଣ?
ମାୟାଧର ସାର୍ ଘରେ ଅଛନ୍ତି?
ହଁ, ଅଛନ୍ତି। ଆପଣମାନେ କିଏ?
ଟିକେ ସାର୍ଙ୍କ ପାଖରେ କାମ ଥିଲେ ଡାକି ଦେଇଥାନ୍ତେ।
ହଁ, ମତେ କହିଦେଉନାହାନ୍ତି। ହଁ, ଆପଣ ଏଇଠି ଥାଆନ୍ତୁ, ମୁଁ ଡାକି ଦେଉଛି। ଠିକ୍ ଅଛି।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଗୋଡ଼ ଧରୁଛି, ଟିକେ ସାହାଯ୍ୟ କରନ୍ତୁ ମୋ ଭାଇ।
ରୁହ ରୁହ, ଏ ଚେୟାରଟା ଟିକେ ଆଣିଲ। ରୁହ ରୁହ, ତମ କଥା ଶୁଣ। କ'ଣ ହେଲା?
ସାର୍, ମୋ ସାନ ଭାଇଟା ସାଙ୍ଗସାଥିରେ ପଡ଼ି ସୋଦାସୋଦି କରିଦେଇଛି, ଟିକେ ତା କଥା ବୁଝନ୍ତୁ, ଆରେଷ୍ଟ ହେଇଯାଇଛି ସାର୍।
ହଁ, ସିଏ ଯିବ ମଦ ପିଇବ, ସୋଦାସୋଦି କରିବ?
ସାର୍, ସେ ମଦ ପିଇନି ଆଜ୍ଞା।
ଆଉ?
ସେ ସାଙ୍ଗସାଥିରେ ପଡ଼ି କେମିତି ଝଗଡ଼ା ହେଇଯାଇଛି।
ଝଗଡ଼ା ହେଇଯାଇଛି? ଗଣ୍ଡଗୋଳ କରିଛି ମାନେ କ'ଣ? ଏଇଟା ବା ଆଟେମ୍ପ୍ଟ ଟୁ ମର୍ଡର କେସ୍। ଗଣ୍ଡଗୋଳ କ'ଣ କରିଛି?
ସାର୍, ସେମିତି କୁହନ୍ତୁନି ସାର୍, ଟିକେ ଦେଖନ୍ତୁ ତା ଭବିଷ୍ୟତର କଥା, ଛୁଆଟା ପଢୁଛି ଆଜ୍ଞା।
ଛୋଟ ପିଲାଟା ଆଜ୍ଞା, କିଛି ନ ଜାଣିକି ଭୁଲ କରିଦେଇଛି ସାର୍।
ଦଫା ଲାଗିବାଟା ଥୟ, 12 ବର୍ଷ ଜେଲରେ ରହିବ, ତା ଭବିଷ୍ୟତ ପୁରା ନଷ୍ଟ ହେଲା। ନା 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 ନା।
ସାର୍, କେମିତି କ'ଣ କରି ଟିକେ ବଞ୍ଚେଇ ଦିଅନ୍ତୁ।
ମୁଁ କିଛି କରିପାରିବିନି ଦାଦା, ତମେ ଯା।
ଭାସିଯିବ ଛୁଆଟା, ଭବିଷ୍ୟତ ନଷ୍ଟ ହେଇଯିବ ସାର୍।
ହୋ ବାବା, ଛାଡ଼ ଛାଡ଼। ନା ନା ନା, ଦେଖିବା, ମୁଁ ଉପର ଅଫିସର ମାନଙ୍କୁ କହିବି, ଚେଷ୍ଟା କରିବି।
ସାର୍, ଟିକେ ଚେଷ୍ଟା କରନ୍ତୁ ସାର୍। ବାପା କହୁନ।
ସାର୍, ସେ ପିଲାଟାକୁ ଟିକେ ବଞ୍ଚେଇ ଦିଅ ସାର୍।
ଶୁଣ, ତମେ ଗୋଟେ କାମ କର, ଯଦି ତମ ଛୁଆକୁ ବଞ୍ଚେଇବାକୁ ଚାହୁଁଛ, ତା ଭବିଷ୍ୟତ ଯଦି ରକ୍ଷା କରିବାକୁ ଚାହୁଁଛ, 20 ଟିଏ ଲାଗିବ, 20।
ଗରିବ ଲୋକ ଏତେ ପଇସା କୋଉଠୁ ଆଣିବୁ? ଟିକେ କ'ଣ କେମିତି କରନ୍ତୁ, ଭୁଲ ତ ହେଇଯାଇଛି।
ତମେ ଯଦି ଗରିବ ଲୋକ, ତମ ଭାଇର ଭବିଷ୍ୟତ ନଷ୍ଟ ହବ, ମୁଁ ଆଉ କ'ଣ, ମୁଁ କିଛି କରିପାରିବି?
ବାପା, କେତେ ଟଙ୍କା ଅଛି ଦେଲ?
ନହେଲେ ତମେ ଯାଅ।
ସାର୍, ଏତିକି ଅଛି।
କଣ ତମେ ଏତିକି 7000 ହଇଓ।
ସାର୍, ଗରିବ ଲୋକ।
ନା ନା ନା, ତମେ ଧଇଲେ ତମ ପଇସା ଧରି ଯା ଯା।
ସାର୍।
ଯା ତମେ।
ସାର୍, ଟିକେ ବୁଝନ୍ତୁ ସାର୍।
ଆରେ ହବନି ବାବା, ଇଏ ବଡ଼ ଅଫିସରଙ୍କ କଥା, ଇଏ କଣ ମୋ ହାତର କଥା?
ବାପା, ଆଉ କେତେ ଅଛି ଦେଇଦେଲ ସବୁ।
ତମେ ଯଦି ଏମିତି ମୂଲ ଚାଲ କରିବ, ତମ ଭାଇର ଜୀବନ ବି ସେମିତି ମୂଲ ଚାଲ ହେଇଯିବ ହେଲା।
ନାଇଁ ନାଇଁ ସାର୍, ସାର୍ ଆଉ ନାଇଁ ଆଜ୍ଞା, ଏତିକିରେ କେମିତି କ'ଣ କରିଦିଅନ୍ତୁ।
ହଉ ଠିକ, ହଁ।
ସାର୍, ଆପଣଙ୍କୁ ଲାଗିଲା ତା ଭବିଷ୍ୟତର କଥା।
ହଁ, ହେଇଯିବ ହେଇଯିବ, କିଛି ଅସୁବିଧା ନାହିଁ। ଯା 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 ଏଥର ଯା।
ଆସି ଆଜ୍ଞା। ତେଲ ପକେଇବା ପାଇଁ ପଇସା ଅଛି?
ପଇସା କୋଉଠି ଆଉ ଅଛି? ସବୁ ତ ପଇସା ତ ଦେଲି।
ସାର୍, 100 ଟଙ୍କା ଖଣ୍ଡେ ଦେଇଥାନ୍ତେ, ଗାଡ଼ିରେ ତେଲ ପକେଇକି ଯିବୁ।
ଗାଡ଼ିରେ ତେଲ ପକେଇବ? ତମେ ଯଦି ଗାଡ଼ିରେ ତେଲ ପକେଇବ, ସେଠି ଜେଲ ଭିତରେ ତମ ଭାଇ ପିଠିରେ ବି ତେଲ ମରା ହବ।
ନାଇଁ ନାଇଁ ସାର୍, ଥାଉ ସାର୍। ବାପା ଚାଲ, ନହେଲେ ଗଡ଼େଇ ଗଡ଼େଇ ପଳେଇବା ଯୋଉଠି ତେଲ ସରିଯିବ।
କ'ଣ କରୁଛ?
କ'ଣ ହେଲା, କ'ଣ ହେଲା?
କଣ ନେଲ ତାଙ୍କଠୁ?
କ'ଣ ନେଲି, କ'ଣ କଲି, ତମର ଏତେ କଥା କ'ଣ ମ? ତମେ ଯାଉନ ରୋଷେଇ କରିବ, କ'ଣ କରିବ?
ମତେ ଟିକେ
ମୁଁ ଡ୍ୟୁଟି ଯିବି, ତମ ମୋ ପାଇଁ ରୋଷେଇ କରି ରେଡି କଲଣି?
ମୋ କଥା ଟିକେ ଶୁଣ, ତମେ କଣ ନେଲ ମତେ?
ନା, ତମର ସେଥିରେ କ'ଣ, ତମର କ'ଣ ଦରକାର ସେ କଥାଟା କହୁନ। କଣଟା ଦରକାର ତମର କୁହ, ଛୁଆର କ'ଣ ଦରକାର ସେ କଥା କହିବ ନା କଣଟା ନେଲ କ'ଣ ତମେ ଏତେ ଆଡ଼େ କ'ଣ ମୁଣ୍ଡ ଖେଳୁଛ ସ୍ତ୍ରୀ ଲୋକ କହିଲ ଟିକେ?
ଗରିବ ଲୋକ।
ଏ ପାଟି କରନି, ଯାହା ରୋଷେଇ କରିବ ଚେୟାରଟା ଆଣିକି ଆସ ଭିତରକୁ।
ହେ ଭଗବାନ, ମାୟାଧର ବାବୁ, ଆପଣ ଆଇନର ରକ୍ଷକ ନା ଭକ୍ଷକ ମୁଁ ଜାଣିପାରୁନି। ଆପଣ ଏମିତି ଲୋକମାନଙ୍କୁ ଲୁଟି ଚାଲିଛନ୍ତି କେମିତି?
ମୁଁ କ'ଣ ଲୁଟିଲି?
ଆଉ
ମୁଁ କ'ଣ ଲୁଟିଲି? ସିଏ ତାଙ୍କର ଆଇନ ଭାଙ୍ଗିଲେ ତାଙ୍କର ଦଣ୍ଡ ପାଇବେ, ସେଥିରେ ମୋର କିଛି ଲୁଟା ଲୁଟି ନାହିଁ ତ।
ଆଇନ ଭାଙ୍ଗିଛନ୍ତି ଯେ ସିଏ କ'ଣ ଟିକେ କରିଦେଇଛନ୍ତି ତ ଆପଣ ସେ କଥାଟାକୁ କେମିତି ଜିଦି ଧରିକି ବସୁଛନ୍ତି? ଆପଣ ତାଙ୍କୁ ହଇରାଣ କେମିତି ଜାଣି ଶୁଣି ପକଉଛନ୍ତି?
ମୁଁ କାହିଁ ହଇରାଣ କରିବି ତାଙ୍କୁ? ସିଏ ତାଙ୍କର ହଇରାଣ ହଉଛନ୍ତି, ମୋର କିଛି ଦୋଷ ନାହିଁ ତ।
ଆଜ୍ଞା, ମୁଁ ଗୋଟେ କଥା କହିବି। ଆଜ୍ଞା ଦେଖନ୍ତୁ, ଦିନେ ଗୋଟେ ପିଲାଟେ ଗୋଟେ ଝିଅଟାକୁ ଖାଲି କଣେଇକି ଅନେଇ ଦେଇଥିଲା। ସେ ଝିଅ ଯାଇକି ତା ଭାଇକୁ କହିଦେଲା, ତା ଭାଇ ଏକାଥରେ ଆସିକି ଆମ ବାବୁଙ୍କ ପାଖରେ।
ଆଚ୍ଛା।
ନା, ସିଏ ଘଟଣାଟା କ'ଣ ହେଇଛି କି ସାର୍, ସେ ଝିଅର ଭାଇଟି ଗୋଟେ କଣ୍ଟ୍ରାକ୍ଟର, ଭଲ ମାଲଦାରିଆ ପେଟଟା। ଇଏ ଟୋକା ଟୋକାଳିଆ କଥା କେତେବେଳେ ଗଲାବେଳେ ଟିକେ ଗୋଟେ କ'ଣଟା କହିଦେଇଛି ବୋଧେ, ଆଉ ଇଏ ହେଇଥିବ ମୁଁ ଭାବୁଛି। ତାପରେ ତ ସେ ଝିଅର ଭାଇ ଅଡ଼ି ବସିଲା, ଆଉ କହିଲା ଥାନାକୁ ଯିବି, ଇଏ କରିବି, ସିଏ କରିବି, ଏମିତି ସିଏ ଯେମିତି ଯାଇଛି, ପୁଅର ବାପା ଆସିକି ଆଜ୍ଞା ମୋ ଗୋଡ଼ ତଳେ, ସାର୍ କ'ଣ କରିବୁ ଟିକେ ବଞ୍ଚେଇ ଦିଅନ୍ତୁ, ସାହି ପଡ଼ିଶା କଥା, ଆପଣ ଟିକେ ରକ୍ଷା କରନ୍ତୁ।
ଆପଣ ତ ଏଇଭଳିଆ ମୌକାରେ ଥାଆନ୍ତି ଆଉ କ'ଣ।
ମୁଁ କହିଲି ହଉ ଠିକ ଅଛି, ଡାକ ଝିଅର ଭାଇକି ଡାକ, ପୁଅର ବାପାକୁ ଡାକ, ଝିଅକୁ ଡାକ, ପୁଅ ଡାକ, ବସେଇଦେଲି ଆଉ।
ଆଚ୍ଛା, ତାପରେ?
ବସେଇଦେଲି, ମୁଁ କହିଲି ଏଇଠି ପୁଅ ଅନାନି, ପୁଅର ବାପା କହିଦେଲି, ପୁଅକୁ ବି କହିଲି ଅନାନି, ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ପଡ଼ିଯିବ ପୁରା ଭିତରେ, ଆଉ ଜୀବନ ସାରା ବାହାରି ପାରିବୁନୁ, ବାହାରିଲା ବେଳକୁ ତ ବସ ପଳେଇଥାଉ। ନମ ନମ ଗୋଡ଼ ତଳେ ପଡ଼ିଗଲା। ମୁଁ କହିଲି ଠିକ ଅଛି, ଫାଇନାଲ କରିଦେବା, ମୋରି କଥାରେ ସବୁ ଫାଇନାଲ ହେଲା।
ମାନେ ଯେତେବେଳେ ଲୋକ ଆସି ଆପଣଙ୍କ ପାଖରେ ସରେଣ୍ଡର ହେଇଗଲାଣି, ସିଏ ଆଉ ଥାନାକୁ କ'ଣ ଯିବ, ଆପଣଙ୍କ ପାଖରେ ଖେଳ ଶେଷ ହେଇଗଲା।
ସେ chance ନାହିଁ।
ଆଚ୍ଛା ମତେ କୁହନ୍ତୁ, ଆପଣ ତ ଏଇ କେସ୍ରେ ମୋଟା ଅଙ୍କର ପକେଇଥିବେ, ମୋଟା ଅଙ୍କର ନିଶ୍ଚିନ୍ତ ଭାବରେ ପକେଇଥିବେ।
ମୁଁ 40ଟା କହିଥିଲି। ମୁଁ କହିଲି ଏଡ଼େ ବଡ଼ କେସ୍ଟା ଗୋଟେ ଲାଇଫ୍ ଯେତେବେଳେ ବଞ୍ଚି ଯାଉଛି ତମର, ହଁ 40 ଦେବନି?
କେତେରେ ଫାଇନାଲ ହେଲା?
25ଟା ଦେଲେ।
40 ଆପଣ କହିଥିଲେ, 25ରେ ଫାଇନାଲ ହେଲା।
25 ମୋହ ଛାଡ଼।
ଦର୍ଶକ ବନ୍ଧୁ, ଆପଣ ଏଠି ମାର୍କ କରିପାରୁଥିବେ, ମ୍ୟାଡମଙ୍କ କହିବା ଅନୁସାରେ ଗୋଟେ ପିଲା ଗୋଟେ ଝିଅକୁ କୋଣେଇ ଚାହିଁ ଦେଇଥିଲା, ସାର୍ ତାକୁ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ପକେଇଦେଲେ, ଆଉ ଡିଲ୍ ହେଲା 40 ପାଇଁ, ଫାଇନାଲ ହେଲା 25ରେ। ଆଚ୍ଛା ମାୟାଧର ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଦରମା ପାଉଛନ୍ତି, ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ ଲାଞ୍ଚ କାରବାର ବି ଚାଲିଛି, କିନ୍ତୁ ମୁଁ ପ୍ରଥମ କଥା ବୁଝିପାରୁନି ଯେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କାହିଁକି? ମ୍ୟାଡ଼ାମ, ଆପଣଙ୍କୁ ତ ସେ ବହୁତ ଭଲ ରଖୁଥିବେ, ଭଲ ଖୁସିରେ ଆପଣ ରହୁଥିବେ।
ଆଜ୍ଞା ଦେଖନ୍ତୁ, ମୁଁ ଏଇ କଥା ତାଙ୍କୁ କେତେ ଥର ବୁଝେଇଲିଣି, ମୋର ଏ ସୁନା ଗହଣା ଏ ଟଙ୍କା ପଇସା ଆଜ୍ଞା କିଛି ଦରକାର ନାହିଁ। ସେ ଯେତିକି ଇନକମ୍ କରୁଛନ୍ତି, ତାଙ୍କ ଦରମା ପଇସା ଯେତିକି, ଆମେ ବହୁତ ଭଲରେ ଚଳିବୁ ଆଜ୍ଞା। କାହା ତଣ୍ଟି ଚିପିକି ଆଜ୍ଞା ଯୋଉ ଟଙ୍କା ନେଇକି ଆସୁଛନ୍ତି, ମୁଁ ଚାହୁଁନି ମୋ ପିଲାମାନେ ସେଇ ଟଙ୍କାରେ ଆଜ୍ଞା ବଡ଼ ହୁଅନ୍ତୁ, ତାଙ୍କ ଉପରେ କାହାର ଲୁହ ପଡୁ ଆଜ୍ଞା, କାହାର ଅଭିଶାପ ମୋ ପିଲାଙ୍କ ଉପରେ ପଡ଼ିଯାଉ ଆଜ୍ଞା, ମୁଁ ସେଇଟା ଚାହୁଁନି। କିଏ କେତେ କଷ୍ଟରେ ଟଙ୍କାଟା ଆଜ୍ଞା ଇନକମ୍ କରୁଛି, ତାଠୁ ଯଦି ତମେ ଏମିତି ଜୋର ପକେଇକି ଆଜ୍ଞା ତାଙ୍କ ତଣ୍ଟି ଚିପିକି ଟଙ୍କା ଆଣିବ, ତାହେଲେ ଆମ ଉପରେ ପାପ ପଡ଼ିବ ଆଜ୍ଞା।
ଅତି ସୁନ୍ଦର ଭାବନା। ମାୟାଧର ବାବୁ କ'ଣ କହିବେ?
ଆଜ୍ଞା ଅଛି ଚାକିରି ଉପରି, ଚାକିରିଟା ମୋର ହେଡ୍ କନଷ୍ଟେବଳ।
ଆଚ୍ଛା।
ଯଦି ଉପରି ଦୁଇ ପଇସା ନ କରିବି ସଂସାରଟା ଚାଲିବ କେମିତି?
ଆଉ
ଆଡ଼େ ଘର ସଂସାର କରିବି, ପିଲା ଛୁଆ ଟିକେ ଭଲ ରହିବ। ଆଙ୍କ ଘରେ ଯେତେବେଳେ ଆଜ୍ଞା ମୋର ବାହାଘର ପ୍ରସ୍ତାବଟି ପଡ଼ିଥିଲା, ତାଙ୍କ ଘରେ ପଚାରିଲେ କ'ଣ କରୁଛି?
ଆଚ୍ଛା, ପୁଅ କ'ଣ କରୁଛି?
ହେଡ୍ କନଷ୍ଟେବଳ। ଦରମା କେତେ? ନା 17,800।
ଆଚ୍ଛା।
ନା 17,800ରେ କ'ଣ ଇଏ ଝିଅ ଯାଇ ଚଳିପାରିବ?
ଆଚ୍ଛା।
ଏଇ କଥା ତାଙ୍କ ଘରେ କହିଲେ।
ତାହେଲେ କ'ଣ ମାନେ ବାହାଘର ତାପରେ ଭାଙ୍ଗିଗଲା?
ନା, ଆମ ମଧ୍ୟ ସେ ଥିଲା, କହିଦେଲା ଏ 17,800 ସିନା ଖାଲି ଦରମାଟା, ତାର ଉପୁରି ମାସକୁ 20,000 ଟଙ୍କା। ସେଇ କଥାଟି ଯେମିତି ତାଙ୍କ ଘରେ ଶୁଣିଛନ୍ତି, ରେଡି ଆଉ
ବାହାଘର ଦରମା ପଇସାରେ ହେଇପାରିଲାନି, ଉପରି ପଇସାରେ ତାହେଲେ ବାହାଘର ପାଇଁ ରାଜି ହେଇଗଲେ।
ରାଜି ହେଇଗଲେ।
ଆଜ୍ଞା ମୁଁ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ସବୁ ବାପା ମା ଚାହିଁବେ ତାଙ୍କ ଝିଅ କେମିତି ଭଲରେ ରହିବ।
ନିଶ୍ଚିନ୍ତ ଭାବରେ।
ହେଲେ ଏଇ ଯୋଉ ଟଙ୍କା ଆଣୁଛନ୍ତି, ସେଇଥିରେ ମୁଁ କେତେ ଦିନ ଆଜ୍ଞା ଭଲ ରହିବି, ମୋ ଛୁଆ ପିଲା କେତେ ଭଲ ହେବେ କୁହନ୍ତୁ ଟିକେ।
ଆଚ୍ଛା ମାୟାଧର ବାବୁ, କ'ଣ ଆପଣଙ୍କ ମନରେ କିଛି ଗିଲ୍ଟି ଫିଲ୍ ହଉନି ଯେ ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି ଆପଣ?
ଏ ଘଟଣା କ'ଣ, ଏ ଆମରି ଡିପାର୍ଟମେଣ୍ଟରେ ବି କିଛି ଲୋକ ଅଛନ୍ତି, ତାଙ୍କୁ ଦେଖିବେ ତାଙ୍କ ଘର ଚଳନ ମୋତେ ପସନ୍ଦ ନୁହଁ। ଇଏ ଯୋଉ ଶାଢ଼ୀ ପିନ୍ଧି, ଦାମୀ ଶାଢ଼ୀ ପିନ୍ଧିଛନ୍ତି, 5,000 ଟଙ୍କାର ଶାଢ଼ୀ, ଘରେ ଦେଖିବେ ସୁନା ଅଳଙ୍କାର ମୋର ଭର୍ତ୍ତି।
ଆଚ୍ଛା।
ମୋ ଘର ଦେଖିବେ ପୁରା ଆଲିସାନ ବଙ୍ଗଳା, ସେଭଳିଆ କରିକି ଆଙ୍କୁ ସବୁ ମୁଁ ରଖିଛି। କାହିଁ କହିଲେ, ମୁଁ ଟିକେ କରୁଛୁ ବୋଲି। ଆମରି ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେ ସଚୋଟରେ ଚଳୁଛନ୍ତି, କିଛି ନାହିଁ।
କିଛି ନାହିଁ।
ସେଇ ଭଙ୍ଗା ମୋଟରସାଇକେଲ ଚଢ଼ି ବୁଲୁଛନ୍ତି, ଘରେ ସେଇ ପଖାଳ, ଡାଲି, ଭାତ, ଆଳୁ ଭର୍ତ୍ତା, ଏଇ ସବୁ ଚାଲିଛି ଆଉ।
ଆପଣ ଯେଉଁମାନଙ୍କୁ ଛିଛାକର କରୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟରେ, ସେମାନଙ୍କ ଘରେ କିଛି ନାହିଁ, ଏ ଜିନିଷପତ୍ର ନାହିଁ, ଅଳ୍ପ ଟଙ୍କାରେ ଚଳୁଛନ୍ତି, ସେମାନେ ଆକ୍ଚୁଆଲି ପ୍ରକୃତରେ ଶାନ୍ତିରେ ଅଛନ୍ତି।
ସେଠି ପଛରେ ରହିଯାଇଛନ୍ତି।
ପଛରେ କ'ଣ ରହିଯାଇଛନ୍ତି? ମୋ ମ୍ୟାଡାମ ଯାହା କହୁଥିଲେ, ଯଦି ଆପଣ କୋଉଦିନ, ଆଜିକାଲି ବିଭିନ୍ନ ଡିଜିଟାଲ ମିଡ଼ିଆ ହେଲାଣି, ମୋବାଇଲ ଫୋବାଇଲ ସମସ୍ତେ ରେକର୍ଡିଂ କରୁଛନ୍ତି, କୋଉଦିନ ଆପଣ ଲାଞ୍ଚ ନେଲା ବେଳେ ଧରା ପଡ଼ିଯିବେ। ଆପଣ ପୁରା ବିକଳ ଟିଭି ଆଗରେ ନିଜେ ମାନୁଛନ୍ତି ଲାଞ୍ଚ ନେଉଛନ୍ତି ବୋଲି।
ଆଜ୍ଞା ଦେଖନ୍ତୁ, ଏମିତି କରିକି କେତେ ଲୋକ ଯେ ଯାଇକି ଜେଲରେ ଅଛନ୍ତି, ତାଙ୍କ ପରିବାର ଏବେ କ'ଣ କରୁଛନ୍ତି ଆପଣ ଭାବି ପାରୁଛନ୍ତି? ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ପିଲା ଛୁଆ ମାନେ ଭାସି ଯାଉଛନ୍ତି ଆଜ୍ଞା। ଏଇ କଥା ମୁଁ ତାଙ୍କୁ ବୁଝେଇ ବୁଝେଇ ସେ ଆଜ୍ଞା ଜମା ଶୁଣୁନାହାନ୍ତି।
ମୁଁ ଯଦି ଏଇ କଥା ଶୁଣିବି, ତମେ ଆଉ ଏ ଯୋଉ 5000 ଟଙ୍କିଆ ଶାଢ଼ୀ ପିନ୍ଧି ପାରିବନି, ଏ ଯୋଉ ଏସି ରୁମ୍ରେ ଦିନ ରାତି ରହୁଛ ସେଠି ଆଉ ରହିପାରିବନି, ହେଲା?
ମୁଁ ତମକୁ ମାଗିଛି କେବେ ମତେ ଏତେ ଟଙ୍କା ଦିଅ? ମୁଁ କେବେ ମାଗିଛି ଆଜ୍ଞା ସେମିତି?
ମୁଁ ସେମିତି ଚଳିପାରିବିନି, ହେଲା? ତମେ ତମର ଯାହା କରୁଛ କର। ଗୋଟେ। ହ୍ୟାଲୋ, ହଁ, କ'ଣ ହେଲା? ସାଇକେଲରେ ବେଲ୍ ନାହିଁ? ତାଙ୍କୁ ଗୋଟେ କାମ କର, 2000 ଟଙ୍କା ରଖିଦିଅ।
ମାୟାଧର ବାବୁ, ମୁଁ
2000 ଟଙ୍କାଟେ କମିବନି, ହେଲା? ହଁ, ରଖ ରଖ, ମୁଁ ଗୋଟେ କାମ ଅଛି।
ଏ ତମେ ଫୋନଟା ଏଠି ରଖ।
ମାୟାଧର ବାବୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କାଇଣ୍ଡଲି ଟିକେ ଫୋନଟାକୁ ସୁଇଚ୍ ଅଫ୍ କରନ୍ତୁ, କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କୁ ଲୋକ ଲାଇଭ୍ ଦେଖୁଛନ୍ତି, ତାପରେ ବି ଆପଣ ଟିକେ ଶୁଣୁନାହାନ୍ତି।
ଆପଣ ଜାଣିନାହାନ୍ତି ମୋ ସ୍ୱାମୀ ଆଉ ବଦଳିବେନି ଆଜ୍ଞା। ମୁଁ ଯାଉଛି, ମୋ ପିଲା ଛୁଆକୁ ନେଇକି ମୋ ବାପ ଘରକୁ ପଳେଇ, ବରଂ ସେଠି କିଛି କାମ କରିକି ତାକୁ ବଡ କରିବି ଆଜ୍ଞା।
ନା, ନା, ନା। ମ୍ୟାଡାମ, ଆପଣ ବିକଳ ଟିଭି ଆସିଛନ୍ତି ମାନେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସମସ୍ୟାର ସମାଧାନ ବିକଳ ଟିଭି ପାଖରେ ଥାଏ। ଆପଣ ବସନ୍ତୁ, ବସନ୍ତୁ ଆପଣ। ମାୟାଧର ବାବୁ, କ'ଣ ଆପଣଙ୍କର ରିଆକ୍ସନ ରହିବ? ମ୍ୟାଡାମ ଆସି ଆପଣଙ୍କୁ ଛାଡ଼ିବାକୁ ବସିଲେଣି। ଏଇ ଉପରି ଟଙ୍କା, ଏଇ ଲାଞ୍ଚ ପାଇଁ ଆପଣଙ୍କର ପରିବାର ଛାରଖାର ହେବାକୁ ବସିଲାଣି, ଆପଣଙ୍କର ସମ୍ପର୍କ ଭାଙ୍ଗିବାକୁ ବସିଲାଣି, ସଂସାର ଭାଙ୍ଗିବାକୁ ବସିଲାଣି। କ'ଣ କହିବେ ଦୀପଦ, କୁହନ୍ତୁ।
ମୁଁ ଆଉ କ'ଣ କହିବି? ମାନେ ମୁଁ ତାଙ୍କ ପାଇଁ ସବୁ କରୁଥିଲି ନା।
ଆଚ୍ଛା।
ଏ ମୁଁ କ'ଣ ମୋ ପାଇଁ ଏକା କରୁଥିଲି ନା କ'ଣ? ମୁଁ ତ ସେମାନଙ୍କ ପାଇଁ ସବୁ କରୁଥିଲି।
ଦେଖ, ଆମର ସେଗୁଡ଼ା କିଛି ଦରକାର ନାହିଁ। ଆମେ ଯେତିକି ତମ ଦରମା, ଆମେ ସେତିକିରେ ବଢ଼ିଆରେ ଚଳିବା। ଦେଖ, ତମେ ଯଦି କିଛି ବି ପ୍ରୋବ୍ଲେମରେ ପଡ଼ିବ, ଆମ କଥା ଟିକେ ଭାବିଛ? ପିଲା ଛୁଆଙ୍କ କଥା ଟିକେ ଭାବିଛ?
ଅତି ସୁନ୍ଦର କଥା ମ୍ୟାଡାମ କହୁଛନ୍ତି ମାୟାଧର ବାବୁ, ଅତି ସୁନ୍ଦର କଥା କହୁଛନ୍ତି ଏବଂ ତାଙ୍କର ଭାବନାକୁ ମୁଁ ନିଶ୍ଚିନ୍ତ ଭାବରେ ସାଲ୍ୟୁଟ୍ କରିବି। ଆପଣଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ବିକଳ ଟିଭି ତରଫରୁ, ଖାଲି ଆପଣ ନୁହନ୍ତି, ମୁଁ ଏଇଠି ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଯେଉଁମାନେ ସବୁ ଚାକିରି କରିଛନ୍ତି ଆଉ ଲାଞ୍ଚ ନେଉଛନ୍ତି, ଖାଲି ପୋଲିସ ଚାକିରି ନୁହେଁ, ଅନ୍ୟାନ୍ୟ ଚାକିରିରେ ଯେଉଁମାନେ ସବୁ ଲାଞ୍ଚ ନେଉଛନ୍ତି, ତାଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରିବୁ ଯେ ଦୟାକରି ଏସବୁ କୌଣସି ଗରିବ ଲୋକର ତଣ୍ଟି ଚିପି ତାଠୁ ପଇସା ନିଅନ୍ତୁ ନାହିଁ, ଏଭଳି କାମ କରନ୍ତୁ ନାହିଁ, ତାକି ସମାଜ ଦିନକୁ ଦିନ କଳୁଷିତ ହେବାକୁ ବସିବ। ମାୟାଧର ବାବୁ, ମୁଁ ଆପଣଙ୍କୁ କହିବି, ମାୟାଧର ବାବୁ, ମୁଁ ଆପଣଙ୍କୁ କହିବି, ନେଡ଼ି ଗୁଡ଼ କହୁଣି ଯାକେ ବୋହି ସାରିଲାଣି, ତାକୁ ଆଉ ତଳେ ପକାଇବାକୁ ଦିଅନ୍ତୁ ନାହିଁ। ମ୍ୟାଡ଼ାମ୍ ଆପଣଙ୍କୁ ଛାଡ଼ିବାକୁ ବସିଲେଣି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ, ଲାଞ୍ଚ ନିଅନ୍ତୁ ନାହିଁ। ଆପଣ ଯାହା ବି ଦରମା ପାଉଛନ୍ତି, ଭଲ ଦରମା ବି ପାଉଛନ୍ତି, ସେତେବେଳେ ସିନା 17,800 ପାଉଥିଲେ, ଏବେ ତ ଅଧିକ ଦରମା ପାଉଛନ୍ତି, ସେତିକି ଦରମାରେ ଆପଣ ଅତି ସୁନ୍ଦର ଭାବରେ ଚଳିପାରିବେ, ଶାନ୍ତିରେ ଚଳିପାରିବେ। କିନ୍ତୁ ଯଦି ଆପଣଙ୍କୁ କିଏ କେସ୍ରେ ଫସେଇଦେଲା, ମିଛ କେସ୍ରେ ଫସେଇଦେଲା ବା ଆପଣ ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଗଲେ ସତ କେସ୍ରେ, ତାହେଲେ ଆପଣ ତ ଜେଲ୍ ଭିତରେ ରହିବେ। ଆପଣ ପୋଲିସ ହେଇ ନିଜେ ଆରେଷ୍ଟ ହେବେ, ଆଉ ଗୋଟେ ପୋଲିସ ଦ୍ୱାରା ଆପଣଙ୍କୁ ଭଲ ଲାଗିବ? ଆପଣ କ'ଣ କହୁଛନ୍ତି, ବଦଳିବେ ନା ବଦଳିବେନି?
ହଉ, ଆଉ ମୁଁ ତ ଯାହାଙ୍କ ପାଇଁ କରୁଥିଲି, ସିଏ ଯଦି ଆଉ ଏଥିରେ ଅସନ୍ତୁଷ୍ଟ।
ନିଶ୍ଚିତ ଭାବରେ ଆପଣ ଯାହାଙ୍କ ପାଇଁ କରୁଛନ୍ତି ସିଏ ସନ୍ତୁଷ୍ଟ ନୁହନ୍ତି ସେ ପଇସାରେ, ଆପଣ କାହିଁ କରୁଛନ୍ତି ସେ କାମ?
ହଉ ହଉ, ହେଲା, ଆପଣଙ୍କ କଥା ରଖିଲି, ଆଉ ମୋର ଧର୍ମପତ୍ନୀଙ୍କ କଥା ତ ରଖିବାକୁ ପଡ଼ିବ, ତାଙ୍କରି ପାଇଁ ତ ମୋ ସଂସାର। ଆଉ ଠିକ୍ ଅଛି ସାର୍, ତାଙ୍କରି କଥା ମାନିକି, ଆପଣଙ୍କ କଥା ମାନିକି ମୁଁ ଆଉ ସେ ଲାଞ୍ଚ ଫାଞ୍ଚ ନେବିନି। ଟିକେ ରୁହନ୍ତୁ ଗୋଟେ ମିନିଟ୍, ଗୋଟେ ଗୋଟେ। ହଁ, ହ୍ୟାଲୋ, ହଁ, ଆରେ ଶୁଣ ଶୁଣ, ସେ ଯେଉଁ ସାଇକେଲ ଏଠୁ 2000 ରଖିଥିଲ, ତାକୁ ଫେରେଇ ଦିଅ, ଫେରେଇ ଦିଅ। ନାଇଁ ନାଇଁ, ଆମର ଦରକାର ନାହିଁ, ସେ ଯାଉ ତାର। ହଁ।
ଅତି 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 ସୁନ୍ଦର କଥା ମାୟାଧର ବାବୁ।
ହଁ, ରହିଲି।
ଆମକୁ ଲାଗିଲା ଯେ ଆପଣ ହଠାତ୍ ବଦଳିଗଲେ, କିନ୍ତୁ ଏଇ ବଦଳିବାଟା ଜାରି ରହୁ। ଯେ ହଠାତ୍ ଆପଣ ଏବେ ମିଡ଼ିଆ ଆଗରେ ଯଦି ବଦଳିଯିବେ, ପୁଣି ଯାଇକି ପ୍ରକୃତି ନୈବ ମୋଚ୍ୟତେ ଭଳିଆ ପୁଣି ସେ କାମ ଷ୍ଟାର୍ଟ କରିଦେବେ, ତାହେଲେ ଅତ୍ୟଧିକ ଖରାପ ହେବ। ମ୍ୟାଡ଼ାମ ଆପଣଙ୍କୁ ଛାଡ଼ିକି ପଳେଇବେ, ସଂସାର ଭାଙ୍ଗିଯିବ।
ନାଇଁ ନାଇଁ ସାର୍,
ମୁଁ ରିକ୍ୱେଷ୍ଟ କରିବି ଏବଂ ଆଶା କରିବି ଏ କାମ ଜାରି ରହୁ, ଆପଣ ଭଲ କାମ କରନ୍ତୁ। ମ୍ୟାଡ଼ାମ, ମୁଁ ଆଶା ଯେ ସାର୍ ଆଉ ସେ କାମ କରିବେ ନାହିଁ, ଆପଣ ଭଲରେ ସଂସାର କରିବେ। ଆସନ୍ତୁ।
ଆଜ୍ଞା ଆଜ୍ଞା, ହଉ, ରହିଲୁ ଆଜ୍ଞା। ହଁ, ଆସ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେଉଁ ସ୍ୱାମୀ ଏବଂ ସ୍ତ୍ରୀ ଆସିଥିଲେ, ଏବେ ଆମ ସାଙ୍ଗରେ କଥା ହେଉଥିଲେ, ତାଙ୍କ ଘରେ ଫାଟ ସୃଷ୍ଟି ହେବାର ଏକମାତ୍ର କାରଣ ହେଉଛି ଲାଞ୍ଚ ବା ଉପୁରି। ଦେଖନ୍ତୁ ବନ୍ଧୁ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସେଇମାନଙ୍କୁ କହୁଛୁ ଯେଉଁମାନେ ଲାଞ୍ଚ ନେଉଛନ୍ତି ବା ଉପୁରି ନେଉଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁ ପୋଲିସ ଅଫିସର ଜମାରୁ ବି ଖରାପ ନୁହନ୍ତି। ତା ଭିତରୁ ଯଦି କେତେଜଣ ଏଇ କାର୍ଯ୍ୟପନ୍ଥା ଆପଣେଇଛନ୍ତି, ସେମାନଙ୍କୁ କେବଳ ଆମର ଅନୁରୋଧ ରହିବ, ଏସବୁ କାମରୁ ଦୟାକରି ନିବୃତ୍ତ ରୁହନ୍ତୁ। କାହିଁକି ନା ଆପଣ ହେଉଛନ୍ତି ଜଣେ ଜଣେ ଆଇନର ରକ୍ଷକ, ଲୋକମାନଙ୍କର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆଶା କରୁଛି ସେ ସମ୍ମାନକୁ ଆପଣ ବଳବତ୍ତର ରହିବାକୁ ଦେବେ।